ପିଛା ଛାଡୁନି ବିବାଦୀୟ ଦେଉଳି ଭବନ ଘଟଣା। ଭ୍ରଷ୍ଟାଚାରର ଶେଷ ସୀମାରେ ଧର୍ମଶାଳା ବ୍ଲକ ପ୍ରଶାସନ। ନିଜ ମନମାନରେ ଏଠି ବ୍ଲକ ବିଡ଼ିଓ। ଜିଲ୍ଲାପାଳଙ୍କ ଆଦେଶ ମାନୁଛନ୍ତି ନା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନୁଛନ୍ତି? ଶାସକ ନେତାଙ୍କ ଚାପରେ ସର୍ବଦା କାହିଁକି ରହୁଛନ୍ତି ବିଡ଼ିଓ? ଦେଉଳି ଭବନ ନିଲାମ ପରେ କାହିଁକି ଚାବି ଦେବାକୁ ଭୟ କରୁଛନ୍ତି ବିଡ଼ିଓ? ବିଡ଼ିଓଙ୍କୁ କେଉଁ ଭୟ ଗ୍ରାସ କରିଛି କି? କାହା ଛତ୍ରଛାୟା ତଳେ ବିଡ଼ିଓଙ୍କ ଏତେ ବହପ? କାହିଁକି ବ୍ଲକକୁ ସଦା ବଦନାମ କରୁଛନ୍ତି ବିଡ଼ିଓ? କୋର୍ଟରେ ଭବନ ବିଚାରାଧୀନ ଥିବାବେଳେ ଚାବି କାହିଁକି ମହାସଂଘକୁ ଦିଆଯାଇଥିଲା? ଏହା ପଛରେ ବିଡ଼ିଓଙ୍କ କି ସ୍ୱାର୍ଥ ଲୁଚି ରହିଛି କି? ତେବେ ପ୍ରଥମେ ନିଲାମ ଦେଲେ, ତାପରେ ନିଲାମକୁ ବାତିଲ କଲେ, ଆଉ ତାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନିଲେନି ବ୍ଲକ ପ୍ରଶାସନ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀ ପଞ୍ଚାୟତରେ ହୋଇଥିବା ଦେଉଳି ଭବନ ନିଲାମର କଥା, ଯାହାକୁ ଗତ ଜୁନ୍ ମାସରେ ନିଲାମଧାରୀ ରାଜେଶ ପାଳ 1,18,000 ଟଙ୍କାରେ ନିଲାମ ଡାକି ଆବଶ୍ୟକ 75% ଅର୍ଥ ଅର୍ଥାତ୍ 88,500 ଟଙ୍କା ଡିପୋଜିଟ୍ କରିଥିଲେ। ହେଲେ ଅଦ୍ୟାବଧି ତାଙ୍କୁ ଭବନ ଚାବି ନ ଦେବାରୁ ସେ ବାଧ୍ୟ ହୋଇ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବା ପରେ WPC number 19647/2023ରେ ପଞ୍ଚାୟତରାଜ ବିଭାଗ, ଯାଜପୁର ଜିଲ୍ଲାପାଳ, କୁମାରୀ ପିଓ ଏବଂ ସରପଞ୍ଚକୁ ପକ୍ଷଭୁକ୍ତ କରି ମାମଲା ରଜ୍ଜୁ କରିବା ସହ ଏହାର ଶୁଣାଣି କରି 15 ଦିନରେ ଚାବି ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ ଅଦ୍ୟାବଧି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖାତିର ନ କରିଥିବାର ଅଭିଯୋଗ କରିଛନ୍ତି ନିଲାମଧାରୀ ରାଜେଶ ପାଳ ଏବଂ ତାଙ୍କର ଆଇନଜୀବୀ। ଖାଲି ସେତିକି ନୁହେଁ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଗତ କିଛି ଦିନ ତଳେ ଗୋକର୍ଣ୍ଣେଶ୍ୱର ମହାସଂଘକୁ ମଧ୍ୟ ପୁନଃ ଚାବି ହସ୍ତାନ୍ତର କରି ବିବାଦ ଘେରରେ ଛନ୍ଦି ହୋଇଥିଲେ ବ୍ଲକ ବିଡ଼ିଓ। ପରେ ପରେ ରାଜେଶ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ତାହାକୁ ସ୍ଥଗିତ ରଖିବାକୁ ଯାଜପୁର ଜିଲ୍ଲାପାଳ ଧର୍ମଶାଳା ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆଜି ଧର୍ମଶାଳା ବିଡ଼ିଓଙ୍କୁ ରାଜେଶ ଏବଂ ତାଙ୍କର କିଛି ସହଯୋଗୀ ଭେଟି ଆସନ୍ତା 7 ଦିନ ମଧ୍ୟରେ ଦେଉଳି ଭବନ ଚାବି ପ୍ରଦାନ ନ କଲେ ବ୍ଲକ ଆଗରେ ଆମରଣ ଅନଶନ ଦେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଆଉ ଏପଟେ ବିଡ଼ିଓ ନିଜ ମୁହଁରେ ମଧ୍ୟ ଖୋଦ୍ ସ୍ୱୀକାର କରିଛନ୍ତି ଯେ ସେ ଆଜି ଦେଉଳି ଭବନ ନିଜେ କୁଆଡ଼ି ଚାବି ପକାଇଛନ୍ତି। ତେବେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଭବନ ଚାବିକୁ ରାଜେଶ ପାଳଙ୍କୁ ହସ୍ତାନ୍ତର କରିବେ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ସେହିପରି ବିଡ଼ିଓଙ୍କ ବିରୁଦ୍ଧରେ ହାଇକୋର୍ଟରେ ପୁନଃ ଅଦାଲତ ଅବମାନନା ମାମଲା ରୁଜୁ ହୋଇଥିବାର ରାଜେଶ ପାଳ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବିଡ଼ିଓ ମହାଶୟ ଚାବି ହସ୍ତାନ୍ତର କରୁଛନ୍ତି ନା ଆଉ କିଛି ନୂଆ ନୂଆ ଗେମ୍ ଆରମ୍ଭ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।